ପଢ଼ା ପାଇଁ ଅହେତୁକ ଦୁର୍ବଳତା। ବରଂ ନ ଖାଇବୁ, ଝିଅକୁ ପାଠ ପଢ଼ାଇବୁ। ଏପରି ଦୃଢ ମନୋବଳ ଆଉ ଇଚ୍ଛାଶକ୍ତି ଆଗରେ ଦାରିଦ୍ର୍ୟ ବି ହାର ମାନିଛି। ସବୁ ବାଧା ପ୍ରତିବନ୍ଧକକୁ ପଦଦଳିତ କରି ପାଠପଢ଼ାରେ ମନୋନିବେଶ କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ମହକୁମା ଗୁମ୍ମା ପଞ୍ଚାୟତର କବିତା ନିଶିକା। ପିଲାଟି ବେଳୁ ବାପା ଛେଉଣ୍ଡ କବିତାଙ୍କ ଖାଇବା, ପିଇବା ଓ ପଢ଼ିବା ଖର୍ଚ୍ଚ ମଉସା ଓ ପିଉସା ବୁଝନ୍ତି। ମା ଓ ଭଉଣୀ ପର ଘରେ ମୂଲ ଲାଗି ତାଙ୍କୁ ଭୁବନେଶ୍ୱରରେ ପାଠ ପଢ଼ାଉଥିଲେ। ମାତ୍ର କରୋନା ପାଇଁ ସେସବୁରୁ ଏବେ ବଞ୍ଚିତ କବିତା। ଅନଲାଇନ କ୍ଲାସ ପାଇଁ ମୋବାଇଲ ଫୋନର ଅଭାବ ସାଙ୍ଗକୁ ଘରେ ତେଲ ଲୁଣର ଅଭାବ।
ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ମୁଁ ସ୍କୁଲ ଛୁଟି ହେଇଗଲା, ସେତେବେଳେ ମୁଁ ଘରେ ଆସିଲି ଆଉ ମୁଁ କେମିତି ପାଠ ପଢ଼ିବି ଭାବିଲି। ମୋ ମା' କୁଲି ବତି କାମ କରିକି, ଡଙ୍ଗର କାମ ଚାଷ କରିକି ସେଠୁ ପଇସା ପାଇଲେ, ମୋବାଇଲ କିଣିକି ଦେଲେ। ତାପରେ ମୁଁ ସେଇଠୁ ରାୟଗଡ଼ା ଗଲି ଅନଲାଇନ୍ କ୍ଲାସ୍ କରିବାକୁ। ଆଉ ସାଙ୍ଗମାନେ ଭଡ଼ା ରହୁଛନ୍ତି ବୋଲି ଜାଣିଲି, ତାଙ୍କ ପାଖେ ଯାଇକି ମୁଁ ରହିଲି ଅନଲାଇନ୍ କ୍ଲାସ୍।
ତାଙ୍କେ ବହୁତ ଗରିବ ଆଉ ମୋବାଇଲ ଏମିତି ପାଠ ପଢ଼ିବାକୁ ତାର ବହୁତ ଅସୁବିଧା। ତାଙ୍କର ବାପା ନାହାନ୍ତି, ମା' ଖାଲି ଅଛନ୍ତି। ତାଙ୍କର ବଡ଼ ଦିଦି ଅଛନ୍ତି, ତାଙ୍କର ମା' କାମ କରିକି ତାଙ୍କୁ ଚଳାଉଛନ୍ତି। ଆଉ ପଇସା ପତ୍ର ଏମିତି ବି ବହୁତ ଅସୁବିଧା।
କବିତାଙ୍କ ମାତ୍ର 2 ବର୍ଷ ବୟସରେ ଆରପାରିକୁ ଚାଲିଯାଆନ୍ତି ବାପା। ମୁଣ୍ଡ ଗୁଞ୍ଜିବାକୁ ନା ଘର ଖଣ୍ଡିଏ ଅଛି, ନା ଦିନକୁ ଦିଓଳି ଦିମୁଠା ଦାନା ପାଇଁ ପାଖରେ ସମ୍ବଳ ଅଛି। ନିଜର ଜମିବାଡ଼ି ନଥିବାରୁ କବିତାଙ୍କ ମା ଓ ଭଉଣୀ ଜଙ୍ଗଲ ଜମିରେ ଚାଷ କରିବା ସାଙ୍ଗକୁ ପର ଘରେ ମୂଲ ଲାଗନ୍ତି। ସେଥିରୁ ଯାହା ଦୁଇ ପଇସା କମାନ୍ତି, ତାହା ଝିଅ ପାଠପଢ଼ାରେ ଖର୍ଚ୍ଚ କରିଦିଅନ୍ତି। କବିତାଙ୍କ ପାଠପଢ଼ାର ଭଲ ପ୍ରଦର୍ଶନ ଦେଖି ତାଙ୍କୁ ତୃତୀୟ ଶ୍ରେଣୀରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଅନୁଷ୍ଠାନରେ ନାମ ଲେଖାନ୍ତି ମା ଓ ଭଉଣୀ। ଆଉ ସେଇଠୁ ହିଁ ଆରମ୍ଭ ହୁଏ କବିତାଙ୍କ ପାଠପଢ଼ା। ମାତ୍ର କରୋନା ପାଇଁ ଘରକୁ ଫେରିଆସି ପାଠପଢ଼ା ସାଙ୍ଗକୁ ଘର କାମ ମଧ୍ୟ କରନ୍ତି କବିତା। ଏହି ସମୟରେ ଅନଲାଇନ ପରୀକ୍ଷା ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ ମୋବାଇଲ ଫୋନ୍। ପାଠପଢ଼ା ଆଉ ଆଗକୁ ହୋଇପାରିବନି ଆଶଙ୍କାରେ ଭାଙ୍ଗି ପଡ଼ନ୍ତି ସେ। ମାତ୍ର ପିଲାଟି ବେଳୁ ପଢ଼ିବା ପାଇଁ ଯେଉଁ ସଂଘର୍ଷ ବୃଥା ଯାଇଥାନ୍ତା ବା କିପରି? କୁଲି କାମ କରି ଘରେ ଥିବା ଚାଉଳ ବିକ୍ରି କରି ଝିଅ ପାଇଁ ମୋବାଇଲ ଫୋନ୍ କିଣିଦିଅନ୍ତି କବିତାଙ୍କ ମା।
କଷ୍ଟ ବେଶୀ ଲାଗୁଛି।
କଷ୍ଟ ତାହେଲେ ବେଶୀ।
ସେ ବିଭିନ୍ନ ଜମିରେ ଚାଷ ମୂଲ ଲାଗି ଯୋଗାଡ଼ କରିପାରିଛନ୍ତି ଯେ ପାଠ ପଢ଼ିବା ପାଇଁ ମୋବାଇଲଟିଏ। ଏଭଳି ଗରିବ ପିଲାଙ୍କ ପାଇଁ ଯଦି ସରକାର ଯତ୍ନବାନ ହୁଅନ୍ତେ, ତାହେଲେ ନିଶ୍ଚିତ ରୂପେ ଆଗକୁ ଗରିବ ଅଞ୍ଚଳରେ ଶିକ୍ଷାର ମାନ ବଢ଼ିପାରିଥାନ୍ତା। ହାଡ଼ିଆ ଗାଁରୁ ରଞ୍ଜନ ରଥ, ETV Bharat.